ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! कांग्रेस मुर्दाबाद, मुर्दाबाद, मुर्दाबाद! गली गली में शोर है, राहुल गांधी चोर है। गली गली में शोर है, राहुल गांधी चोर है। गली गली में शोर है, राहुल गांधी चोर है। Rahul Gandhi down down,
Down, down, down, down.
Rahul Gandhi down down,
Down, down, down, down.
Congress party down down, Congress party down down, down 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 down.
Down, down.
Congress party down down, down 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 down.
ଦେଶ ବିରୋଧୀ ରାହୁଲ ଗାନ୍ଧୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! କଂଗ୍ରେସ ପାର୍ଟି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! Congress party down down, down down, down down. Congress party down down. Congress party down down, down down, down down. ଦେଶ ବିଭାଜନକାରୀ Congress party down down, down down, down down. ଦଙ୍ଗାକାରୀ Congress party down down, down down, down down. ଦଙ୍ଗାକାରୀ Congress party down down, down down down.
ମୁଁ ହେଉଛି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ନଗର ସଭାପତି ଅଛି। କଂଗ୍ରେସ ପାର୍ଟି ଯେଉଁ ଭଳିଆ ଏଇ କରୋନା ମହାମାରୀ ସମୟରେ ଗୋଟେ ବଳାତ୍କାର ଭଳିଆ ସଙ୍ଗୀନ ଯେଉଁ ଘଟଣାଟି ଅଛି, ତାକୁ ରାଜନୀତିକରଣ କରିକି ଜାତୀୟ ଦଙ୍ଗା ସୃଷ୍ଟି କରିବା ପାଇଁ ୟୁପିରେ ଯେମିତି 100 କୋଟି ଟଙ୍କାର ଗୋଟେ ବିଦେଶରୁ ପାଣ୍ଠି ଯୋଗାଡ଼ କରି ଯେଉଁ ଭଳିଆ ଭାବରେ ଆୟୋଜିତ କରିଥିଲେ, ତାହାକୁ ଯୁବ ମୋର୍ଚ୍ଚା ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। ଆଉ ଏଇଭଳି ସମୟରେ ଆମକୁ ଦେଶ ସହିତ, ଦେଶର ସରକାରଙ୍କ ସହିତ କାନ୍ଧରେ କାନ୍ଧ ହାତ ମିଳି ଚାଲିବା ବଳରେ କଂଗ୍ରେସ ସରକାର କେବଳ କ୍ଷମତା ଲୋଭରେ ଦେଶକୁ ଭାଙ୍ଗିବା ପାଇଁ, ବିଭାଜନ କରିବା ପାଇଁ, ଦଙ୍ଗା କରିବା ପାଇଁ, ଜାତି ଭେଦଭାବ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ତାହା ବିରୋଧରେ ଆଜି ଆମେ ଏଇଟା କୁଶପୁତ୍ତଳିକାକୁ ଦାହ ଏବଂ ଧାରଣା ଦେଇଥିଲୁ।
କାର କାର କୁଶପୁତ୍ତଳିକା ଦାହ କଲେ? କୋଉଠୁ କ'ଣ ରାଲି କରିକି ଆଇଲେ?
ଆମେ ରୋଜାନଗର ଛକରୁ ଜୟପୁର ମେନ୍ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିଥିଲୁ ଏବଂ ଏଇ ଟ୍ରାଫିକ୍ ମେନ୍ ମୁଖ୍ୟ ଟ୍ରାଫିକ୍ ଛକଠାରେ କଂଗ୍ରେସର ଯେଉଁ ନେତା ଅଛନ୍ତି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ବାଡ୍ରା ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର କୁଶପୁତ୍ତଳିକାକୁ ଦାହ କରାଯାଇଥିଲା।
ସଞ୍ଜୟ ବେହେରା, ଜୟପୁର ନଗର ଟିମ୍ର ବର୍ତ୍ତମାନ ମିଡ଼ିଆ ପ୍ରଭାରୀ ଅଛି। ଦେଖନ୍ତୁ, କଂଗ୍ରେସ ପାର୍ଟି ଯେଉଁଭଳିଆ ହାଥରସର ହତ୍ୟାକାଣ୍ଡକୁ, ଗୋଟିଏ ଦୁଃଖର ସହ ହତ୍ୟାକାଣ୍ଡ, ଯାହାକି ନାରୀ ଉପରେ ନିର୍ଯାତନା ହେଇଛି, ଦୁଷ୍କର୍ମ ହେଇଛି, କିନ୍ତୁ ତାକୁ ମଧ୍ୟ ନିଜର ରାଜନୈତିକ ରଙ୍ଗ ଦେବା ପାଇଁ ସେମାନେ ଚେଷ୍ଟିତ କରିଛନ୍ତି। ଆଉ ଯୋଗୀ ସରକାରଙ୍କୁ କେଉଁ ନା କେଉଁ ଜାଗାରେ ଟାର୍ଗେଟ୍ କରିଛନ୍ତି। ଯୋଗୀ ସରକାର ଯେତେବେଳେ ନିରପେକ୍ଷ ଭାବେ ତଦନ୍ତ କରିବା ପାଇଁ ସିବିଆଇକୁ ଦେଇଛନ୍ତି, ଏସ୍ଆଇଟି ଟିମ୍କୁ ଦେଇଛନ୍ତି, ତା ସହିତ ମଧ୍ୟ କଂଗ୍ରେସ ପାର୍ଟି ଅନୁଦାନ ସେମାନଙ୍କୁ ଦେଇକି, ସେମାନଙ୍କୁ ପ୍ରଲୋଭନ ଦେଖେଇକି ସେ ପୀଡ଼ିତାଙ୍କ ପରିବାର ବର୍ଗଙ୍କୁ ସେ ଗୋଟେ ରାଜନୈତିକ ଖେଳ ଖେଳିବାର ପ୍ରୟାସ କରିଥିଲେ, ଯେଉଁଠିକି ରାହୁଲ ଗାନ୍ଧୀ ଯାଇଥିଲେ, ସୋନିଆ ଗାନ୍ଧୀ ଯାଇଥିଲେ। କିନ୍ତୁ ସେମାନଙ୍କ ସରକାର ସମୟରେ ଯେଉଁ ନିର୍ଭୟା କାଣ୍ଡ ହୋଇଥିଲା, ତାର ପର୍ଯ୍ୟନ୍ତ ଦୀର୍ଘ 28 ବର୍ଷ ପରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଥିଲା। କିନ୍ତୁ କଂଗ୍ରେସ ପାର୍ଟିକୁ ସିଧାସଳଖ ଆମର ପ୍ରଶ୍ନ ହେଉଛି, ନାରୀ ନିର୍ଯାତନା କ୍ଷେତ୍ରରେ କଂଗ୍ରେସ ପାର୍ଟି ଓଡ଼ିଶାରେ ପ୍ରାୟ ସୁପ୍ତ ହେଇଛି। କୁନ୍ଦୁଲି ହତ୍ୟାକାଣ୍ଡରେ, ଆପଣଙ୍କର ପିପିଲି ହତ୍ୟାକାଣ୍ଡରେ, ଆପଣଙ୍କର ନବରଙ୍ଗପୁର, ମାଲକାନଗିରି, କଟପାଡ଼, ଏହିସବୁ ଗଣ ଦୁଷ୍କର୍ମରେ ଆମର ଯେ ସ୍ଥାନୀୟ ବିଧାୟକ ଅଛନ୍ତି, ଯିଏ ପ୍ରତ୍ୟେକ କ୍ଷେତ୍ରରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେ ଆଜି ଚୁପଚାପ ହେଇ ବସୁଛନ୍ତି। ଆମର ସିଧାସଳଖ ପ୍ରଶ୍ନ, କଂଗ୍ରେସ ବିଧାୟକ ବିଜେଡ଼ି ସରକାରଙ୍କ ସହିତ କ'ଣ ତାଙ୍କ ତାଳମେଳ ଅଛି, ସେ ଚୁପଚାପ ହେଉଛନ୍ତି ପ୍ରତ୍ୟେକ କ୍ଷେତ୍ରରେ?